Subscribe now and press the bell icon. Never miss an update.
ଧନ୍ୟବାଦ। ଜେଠୁଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ। ପରେ ପରେ ଆମନ୍ତ୍ରଣ କରିବେ ମଞ୍ଚ ଉପରକୁ ଯାହାଙ୍କ ଅପେକ୍ଷାରେ ଆପଣମାନେ ବହୁ ସମୟ ଧରି ଅପେକ୍ଷା କରି ଅଛନ୍ତି। ଆଉ ତାଳି ମାଗିବା ପାଇଁ ମତେ ପଡ଼ିବନି ବୋଧ ହୁଏ, କାହିଁକି ନା ଆମ ଓଡ଼ିଶାର ଅଭିନେତ୍ରୀ ମାନେ ହିରୋଇନ ରିୟାଙ୍କୁ ମୁଁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ସମ୍ମାନିତ ହେବେ ଆଜି ଦୈତାରୀ ସମ୍ମାନ 2019ରେ ସମ୍ମାନିତ ହେବେ ରିୟା ଏବଂ ତାଙ୍କୁ ସମ୍ମାନିତ କରିବେ ସମାଜସେବୀ ପ୍ରକାଶ ହୋତା ମହୋଦୟଙ୍କୁ ମୁଁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ। ସମାଜସେବୀ ପ୍ରକାଶ ହୋତା ସମ୍ମାନିତ ହେବେ ଆଜି ଏହି ମଞ୍ଚରେ। ଆମ ଓଡ଼ିଶାର ସୁଦକ୍ଷ ଅଭିନେତ୍ରୀ, ଅନେକ ଚଳଚ୍ଚିତ୍ରରେ ଯାହାଙ୍କୁ ଆପଣମାନେ ଦେଖିଛନ୍ତି, ସେ ହେଉଛନ୍ତି ରିୟା ଏବଂ ସମ୍ମାନିତ କରିବେ ପ୍ରକାଶ ହୋତା, ଆମର ଏହି ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ। ଧନ୍ୟବାଦ। ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ, ପ୍ରକାଶ ହୋତା ମହୋଦୟ। ପ୍ରକାଶ ରଥ ମହୋଦୟଙ୍କୁ ମୁଁ ଆମନ୍ତ୍ରଣ କରୁଛି, କ୍ଷମା କରିବେ। ପ୍ରକାଶ ରଥ ମହୋଦୟ ଜଣେ ବିଶିଷ୍ଟ ସମାଜସେବୀ, ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ ଆସିବା ପାଇଁ, ଆମ ଓଡ଼ିଶାର ସୁ ଅଭିନେତ୍ରୀ ରିୟାଙ୍କୁ ସମ୍ମାନିତ କରିବା ପାଇଁ ଶ୍ରୀଯୁକ୍ତ ପ୍ରକାଶ ରଥ ମହୋଦୟ। ଧନ୍ୟବାଦ। ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ମଞ୍ଚ ଉପରେ ଅଛନ୍ତି ଆମ ଓଡ଼ିଶାର ସୁନାମଧନ୍ୟ ଅଭିନେତ୍ରୀ, ଅନେକ ଚଳଚ୍ଚିତ୍ରରେ ଯିଏ ଆପଣମାନଙ୍କୁ ମନୋରଞ୍ଜନ କରିବାର ସହାୟ ହେଇଛନ୍ତି, ସେ ହେଉଛନ୍ତି ରିୟା। ସମ୍ମାନିତ ହେଉଛନ୍ତି ଆଜି ଦୈତାରୀ ସମ୍ମାନ 2019ରେ ଏବଂ ତାଙ୍କୁ ସମ୍ମାନିତ କରୁଛନ୍ତି ଆମର ଅଞ୍ଚଳର ବିଶିଷ୍ଟ ସମାଜସେବୀ ପ୍ରକାଶ ରଥ ମହୋଦୟ। ଧନ୍ୟବାଦ। ତାଳି ଟିକେ କମି ଯାଉଛି। ଏତେ ସଂଖ୍ୟାରେ ଆପଣମାନେ ଅଛନ୍ତି, ଖାଲି ଦେଖୁଛନ୍ତି, ଜମା ତାଳି ମାରୁନାହାନ୍ତି। ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି କି ଜୋରଦାର ତାଳି ହଉ। ଏତେ ବଡ଼ ପର୍ବ, ସମ୍ମାନର ପର୍ବ ଚାଲିଛି ଆଜି, ଆପଣମାନେ ଦେଖିବାର ସୁଯୋଗ ପାଉଛନ୍ତି। ଓଡ଼ିଶାର ସୁନାମଧନ୍ୟ ଅଭିନେତା, ଅଭିନେତ୍ରୀ, ହାସ୍ୟ ଅଭିନେତା ମାନଙ୍କୁ ଏହି ମଞ୍ଚରେ ଦେଖିବାର ସୁଯୋଗ ପାଉଛନ୍ତି। ଜୋରଦାର ଟିକେ କରତାଳି ଦିଅନ୍ତୁ। ମୁଁ ରିୟା ମ୍ୟାଡ଼ାମକୁ ଅନୁରୋଧ କରିବି ଆଜିର ଏହି ସମ୍ମାନ ବିଷୟରେ ଏବଂ ଆଜି କାର୍ଯ୍ୟକ୍ରମ ବିଷୟରେ କିଛି ଦୁଇ ପଦ ରଖିବେ, ଆଉ କିଛି ଚଳଚ୍ଚିତ୍ର ଡାଇଲଗ ଶୁଣେଇବେ ଆପଣମାନଙ୍କୁ। ବହୁତ ବହୁତ ଧନ୍ୟବାଦ। Thank you, Riya madam.
ସମସ୍ତଙ୍କୁ ନମସ୍କାର, ପ୍ରଣାମ। ବହୁତ ଖୁସି ଲାଗୁଛି ଆଜି ଏଇ ମଞ୍ଚରେ ଆସିକି, ଏଇ ମଞ୍ଚକୁ ସେୟାର କରିକି। ଧନ୍ୟବାଦ ଜଣେଇବି ବିଜୁ ସାର୍ଙ୍କୁ ଆଉ ତାଙ୍କ ବାପା, ଯାହାଙ୍କ ପାଇଁ ଏଇ ଆୟୋଜନ ପୁରା ହେଇଛି, ତାଙ୍କୁ ମଧ୍ୟ ମୋର ପ୍ରଣାମ। ଆଉ ସ୍ପେଶାଲି ପିଣ୍ଟୁ ଦାଦାଙ୍କୁ, ଯିଏକି ଦାଦା କହିଲି ଦାଦା କହିଲି ରାଗି ଯାଉଛନ୍ତି। The most handsome, the very popular Pintu Nanda, ଯିଏକି ରିସେଣ୍ଟଲି ଏବେ ଆମେ ମିଶିକି ଗୋଟେ ମହାଭାରତ କରିଥିଲୁ। ବହୁତ ବଡ଼ ମହାଭାରତ ହେଇଥିଲା। ଆପଣମାନେ ଦେଖିଥିବେ ଯଦି ବହୁତ ଏନ୍ଜୟ କରିଥିବେ। ସୋ ଫାଇନାଲି ମୁଁ ଏହା କହିବି କି ବହୁତ ଖୁସି ଲାଗୁଛି ଆଜି ଏଇଠି ଆସିକି, ଆପଣମାନେ ଏତେ ମାତ୍ରାରେ ଏଇଠି ଏକାଠି ହେଇଛନ୍ତି। ଆଉ ବାକି ଯେତିକି ଜଣ ସାମ୍ନାରେ ମୋର କଳାକାରମାନେ ବସିଛନ୍ତି, ତାଙ୍କୁ ମଧ୍ୟ ନମସ୍କାର। Thank you so much, thank you. କହିବି, କେହି ଇଣ୍ଟରେଷ୍ଟେଡ ନାହାନ୍ତି। ଡାଇଲଗ ଶୁଣିବେ? ଆଉ କୋଉ ଫିଲ୍ମର ଡାଇଲଗ କହିବି? ଆଚ୍ଛା, ମୋର ଗୋଟେ ବହୁତ ହି ଫେଭରେଟ ଲାଇନ୍ ଅଛି ଗୋଟେ, one of my favourite film from Golapi Golapi, ସେଇଟା ପୁରୁଣା ହେଇଗଲାଣି। ପାଗଳ କରିଛୁ ତୁ ଫିଲ୍ମର ଗୋଟେ ଡାଇଲଗ କହିବି। ସେଇ ଫିଲ୍ମର ଗୋଟେ ଛୋଟ ଡାଇଲଗ କହିବି, ଯଦି ଭଲ ଲାଗିବ ଟିକେ ତାଳି ବଜେଇଦେବେ। ଏଠି ଯେତିକି ଜଣ ଅଛନ୍ତି, ଫାର୍ଷ୍ଟ ଗୋଟେ ପଚାରିବି, କେତେ ଜଣ ପ୍ରେମ କରିଛନ୍ତି? ସବୁ? କାହାରି ହାତ ଉଠିଲାନି ତ? କେତେ ଜଣ ପ୍ରେମ କରିଛନ୍ତି? ଆଚ୍ଛା, ଠିକ ଅଛି। କରିଛନ୍ତି ପ୍ରେମ, ଯୋଉମାନେ ନ ବି କରିଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ହେଲ୍ପ କରିବ। ଯଦି ଭଲ ଲାଗିବ ଟିକେ ତାଳି ବଜେଇବେ। ପାଗଳ କରିଛୁ ତୁ ଫିଲ୍ମର ଗୋଟେ ସିନ୍ ଥିଲା, ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଶିବା।
ତ ଗୋଟେ ସିନ୍ରେ ମୁଁ ଶିବାକୁ ଖୁଆଇ ଦଉଛି ଆଉ ଖୁଆଇ ଦେଲା ବେଳେ ମୁଁ ଦେଖୁଛି ସେ କାନ୍ଦୁଛନ୍ତି ତାଙ୍କ ମାଙ୍କ କଥା ମନେ ପକେଇକି, ଯିଏକି ମରିଯାଇଛନ୍ତି, ଏ ଦୁନିଆରେ ନାହାନ୍ତି। ତ ହିରୋ କାନ୍ଦୁଛି ମାନେ ହିରୋଇନର ମନ ଦୁଃଖ ହବ କି ନାହିଁ? ହବ କି ନାହିଁ? ତ ମୁଁ ଯାଉଛି ପରେ ଶିବା ପାଖକୁ ଯାଇକି ତାକୁ ପଚାରୁଛି, ତାକୁ କହୁଛି, ତମକୁ ଆଜି ଖୁଆଇ ଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି। ମାଙ୍କ କଥା ମନେ ପଡୁଥିଲା ନା? ବ୍ୟସ୍ତ ହୁଅନି। ଯିଏ ତମକୁ ଜନ୍ମ ଦେଇଥିଲେ ସିଏ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି ସିଏ ତ ତମ ପାଖରେ ଅଛି। Thank you, thank you so much. Love you all. Thank you. Jay Jagannath.
Thank you, Riya madam.